ଖରାଦିନ ଆସିଲା ମାନେ ଘରେ ଘରେ ତରଭୁଜର ଆସର ଜମେ। ବେସିକାଲି ଆମେ ସମସ୍ତେ ଏହାର ଜୁସ୍ କରି ପିଇଥାଉ। ହେଲେ ଆଜି ଆମେ ମାତ୍ର 2ଟି ଜିନିଷରେ ବନେଇବା କୁଲ କୁଲ ତରଭୁଜ ଆଇସକ୍ରିମ। ସେଥିପାଇଁ ଆମେ ତରଭୁଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା ଆଉ କିଛି ଚିନି ନେଇଯିବା। ଚିନି ଆଉ ତରଭୁଜରେ ହାଲକା ପାଣି ଦେଇ ଜୁସ୍ ବନେଇବା। ଦେନ୍ ସେଇ ଜୁସ୍କୁ ଛାଣି ନେଇ ଏକ ଆଇସକ୍ରିମ ଟ୍ରେରେ ଫିଲ୍ କରିଦେବା। ଏବେ ସେଥିରେ କିଛି କଟା ତରଭୁଜ ଦେବା। ଏବେ ଆଇସକ୍ରିମ ରେଡି ହେଇଯିବା ପାଇଁ ଗୋଟେ ରାତି ଫ୍ରିଜରେ ଏହାକୁ ଛାଡ଼ିଦେବା ଆଉ ତାପର ଦିନ ଆଇସକ୍ରିମ ଆମର ପୁରା ରେଡି। ଏବେ ଏନ୍ଜୟ କରନ୍ତୁ ୱାଟରମେଲନ୍ ଆଇସକ୍ରିମ। ଗରମ ବଢୁଥିବା ବେଳେ ଲଞ୍ଚ ବ୍ରେକ୍ରେ ଡିଜର୍ଟରେ ଏଇ ଆଇସକ୍ରିମକୁ ଏନ୍ଜୟ କରନ୍ତୁ।